ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ସେପ୍ଟେମ୍ବର ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ବଡ଼ ମୁଖ୍ୟ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ରାଜ୍ୟର ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଯାକରେ ଆସୁଥିବା ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଦେଶ ଦୁନିଆର ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ନମ୍ବର 1, ଘୂର୍ଣ୍ଣିବଳୟ ରୂପ ନେଇସାରିଛି ଲଘୁଚାପ। 7 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ବର୍ଷା ସହିତ ବଜ୍ରପାତ। ଏହିସବୁ ଜିଲ୍ଲାରେ ରଚିବ ତାଣ୍ଡବ। ଗତ 4 ଦିନ ହେବ ଲଘୁଚାପ ଜନିତ ବର୍ଷାରେ ଭିଜୁଛି ଓଡ଼ିଶା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଏବେ ଧୀରେ ଧୀରେ ଉପକୂଳ ଆଡ଼ିକି ଗତି କରୁଛି। ଏହାରି ଫଳରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବହୁ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଥିସହ ଆସନ୍ତା 11 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ିର ଆକଳନ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି ହୋଇଛି। ନମ୍ବର 2, ପୁଣି ଥରେ ବନ୍ଦ ହୋଇପାରେ ସ୍କୁଲ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଚାର ଚାଲିଛି। ପୁଣି ଥରେ ସ୍କୁଲ ହୋଇପାରେ ବନ୍ଦ। ଏପରିକି ପରୋକ୍ଷରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡିଏମ୍ଟି ସିବିକେ ମହାନ୍ତି। ଆଜି ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ବର୍ତ୍ତମାନ ସ୍କୁଲରେ ଥଣ୍ଡା କାଶ ହେଉଥିବା ପିଲାଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଏପରି ରୋଗ ହେଉଥିଲେ ସ୍କୁଲ ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତଥାପି ପିତାମାତା ସେମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି। ଏପରି ପରିସ୍ଥିତିରେ ସରକାର ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହୁଛନ୍ତି। ସରକାରଙ୍କ ତରଫରୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବାପା ମା ଥଣ୍ଡା କାଶ ହେଉଥିବା ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି। ବର୍ତ୍ତମାନ ତୃତୀୟ ଲହର ପିଲାମାନଙ୍କୁ ଆକ୍ରାନ୍ତ କରିବ ବୋଲି ସମ୍ଭାବନା ରହିଛି। ଏପରି କ୍ଷେତ୍ରରେ ରାଜ୍ୟ ସରକାର ଏପରି ସ୍ଥିତିକୁ ଗୁରୁତ୍ୱ ସହ ଚିନ୍ତା କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କ ଆକ୍ରାନ୍ତ ସଂଖ୍ୟା ପରିଲକ୍ଷିତ ହେଉଛି। ଏହି ସଂଖ୍ୟା ବଢ଼ିନଥିଲେ ମଧ୍ୟ ଭବିଷ୍ୟତରେ କ'ଣ ସ୍ଥିତି ହେବ ତାହା ଅନୁମାନ କରିହେଉଛି। ବର୍ତ୍ତମାନ ରିପୋର୍ଟ ଅନୁସାରେ ଓଡ଼ିଶାରେ କୌଣସି ହସ୍ପିଟାଲରେ ଆଇସିୟୁରେ କମ୍ ବୟସ୍କ ରୋଗୀ ଚିକିତ୍ସିତ ହେଉନାହାନ୍ତି। ଏପରିକି ଭେଣ୍ଟିଲେଟରରେ 0.2% କମ୍ ବୟସ୍କ ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥଳରେ ସମସ୍ତେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 3, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ନିର୍ମାଣ ହେବ 19 ମହଲା ବିଲ୍ଡିଂ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବ। ଏଥିପାଇଁ ଷ୍ଟେସନ ପ୍ଲାଟଫର୍ମ ନମ୍ବର 1 ଓ 6 ନିକଟରେ ଥିବା ଖାଲି ଜମିକୁ ଅଧିଗ୍ରହଣ କରାଯାଇଛି। ଷ୍ଟେସନ ନିକଟରେ ଏକ 19 ମହଲା ବିଲ୍ଡିଂ ହେବ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ବିଧାନସଭା କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତଙ୍କ ପ୍ରଶ୍ନର ଉତ୍ତର ରଖି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଏକ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଷ୍ଟେସନ ଭିତରର ଉନ୍ନତି ପାଇଁ ବାରମ୍ବାର ରେଳ ମନ୍ତ୍ରାଳୟ ନିକଟରେ ଦାବି କରୁଛନ୍ତି, କିନ୍ତୁ ପଦକ୍ଷେପ ନିଆଯାଉନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନର ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ଆଜି ଭାରତୀୟ ବଜାରରେ ପୁଣି ବଢ଼ିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜି 10 ଗ୍ରାମ ପ୍ରତି ସୁନା ଦର। ଗତକାଲି ତୁଳନାରେ ସୁନା ଦାମ 10 ଗ୍ରାମ ପ୍ରତି 200 ଟଙ୍କା ବଢ଼ିଛି। କିନ୍ତୁ ଭୁବନେଶ୍ୱରରେ ସୁନା ଦାମ 10 ଟଙ୍କା କମିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,340 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,530 ଟଙ୍କା ଥିବା ନେଇ ଜଣାପଡ଼ିଛି। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,400 ଟଙ୍କା ଥିବା ନେଇ ଜଣାପଡ଼ିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 700 ଟଙ୍କା କମି 63,200 ଟଙ୍କା ଥିବା ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିଛି। ନମ୍ବର 5, ଅବହେଳା ହେଲେ ପୁଣି ଥରେ ଓଡ଼ିଶାକୁ ଫେରିବ ଲକଡାଉନ୍। ଏନେଇ ସୂଚାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ ପରିସ୍ଥିତିର ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ। ତେଣୁ ଏପରି ସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେଲେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଯାଇଛନ୍ତି। କୋଭିଡ ଆଚରଣ ବିଧି ହେଉଛି କୋଭିଡ ବିରୋଧରେ ଲଢ଼ିବା ପାଇଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ସେ ବର୍ଣ୍ଣନା କରି କହିଛନ୍ତି।
ଏହାର ଉପଯୁକ୍ତ ପାଳନ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପିଲାମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଆମକୁ ଅଧିକ ସତର୍କ ରହିବା ପାଇଁ କହିଛନ୍ତି। କୋଭିଡ ନିୟମ ପାଳନରେ ଅବହେଳା ଯଦି ଦୃଷ୍ଟିକୁ ଆସେ, ତେବେ ପୁଣି ଥରେ ବାଧ୍ୟ ହୋଇ ଓଡ଼ିଶାରେ ଲକଡାଉନ୍ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 6, ନଭେମ୍ବର 1ରୁ ଏସବୁ ଫୋନ୍ରେ ଚାଲିବ ନାହିଁ ହ୍ୱାଟ୍ସଆପ୍। ବର୍ତ୍ତମାନ ସମୟରେ ସାଙ୍ଗସାଥି ତଥା ପରିବାର ପରିଜନଙ୍କ ସହ ଚାଟିଂ କରିବା ଲାଗି ସମସ୍ତେ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି। କିନ୍ତୁ ନଭେମ୍ବର 1 ତାରିଖ ଠାରୁ ଏହି ମେସେଜିଂ ଆପ୍ ଆଉ ପୁରୁଣା ଫୋନ୍ ଗୁଡ଼ିକରେ ଚାଲିବ ନାହିଁ। ପାଖାପାଖି 43ଟି ପୁରୁଣା ଫୋନ୍ ମଡେଲରେ ହ୍ୱାଟ୍ସଆପ୍ ଆଉ କାମ କରିବ ନାହିଁ। ହ୍ୱାଟ୍ସଆପ୍ ସ୍ମାର୍ଟଫୋନ୍ ସରିବାକୁ ଯାଉଥିବା ବେଳେ ଫୋନ୍ ଗୁଡ଼ିକରେ ଲିଷ୍ଟ ମଧ୍ୟ ଜାରି ହୋଇଛି, ଯେଉଁଥିରେ ଆଣ୍ଡ୍ରଏଡ଼୍ ଓ ଆପଲ୍ ଆଇଓଏସ୍ ମଧ୍ୟ ସାମିଲ ରହିଛି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆଣ୍ଡ୍ରଏଡ଼୍ 4.0.4ରେ ଚାଲୁଥିବା ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଏହା ବ୍ୟତୀତ ଆପଲ୍ ଆଇଓଏସ୍ 9ରେ ଚାଲୁଥିବା ଆଇଫୋନ୍ରେ ମଧ୍ୟ ଏହାର ସପୋର୍ଟ ବନ୍ଦ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପ୍ରତ୍ୟେକ ଦିନ ଏଭଳି ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଆସୁଥିବା ଦେଶ ବିଦେଶର ଟିକିନିଖି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ।